ପ୍ରତିବର୍ଷ ହାର୍ଟ ଆଟାକ୍ରେ ବିଶ୍ୱରେ ହଜାର ହଜାର ଲୋକଙ୍କ ମୃତ୍ୟୁ ହେଉଛି। ଆଜି ଆମେ ଆପଣଙ୍କୁ ସାଇଲେଣ୍ଟ ହାର୍ଟ ଆଟାକ୍ ବିଷୟରେ କହିବୁ। ଆପଣ ଜାଣିଛନ୍ତି ଏହାର କାରଣ ଏବଂ ନିରାକରଣ କ'ଣ? ଆସନ୍ତୁ ଜାଣିବା। ଏହାକୁ ନେଇ ଅନେକ ଲୋକ ସଚେତନ ନାହାନ୍ତି, ଯାହା ପାଇଁ ଆଖି ପିଛୁଳାକେ ଚାଲିଯାଉଛି ଜୀବନ। ଯଦି ରକ୍ତ ଜମାଟ ବାନ୍ଧିଥାଏ, ତାହେଲେ ରକ୍ତ ହୃଦୟ ପର୍ଯ୍ୟନ୍ତ ପହଞ୍ଚିପାରେ ନାହିଁ, ଯାହାଫଳରେ ଛାତିରେ ବେଳେବେଳେ ଯନ୍ତ୍ରଣା ହୋଇଥାଏ। ଏହି ହାର୍ଟ ଆଟାକ୍ର ଶିକାର ହୋଇଥିବା ବ୍ୟକ୍ତିଙ୍କୁ ଏହା ଆଗରୁ ଧାରଣା ନଥାଏ, ଯାହା ଠିକ୍ ସମୟରେ ଚିକିତ୍ସା କରିପାରିନଥାନ୍ତି। ତେଣୁ ସାଇଲେଣ୍ଟ ହାର୍ଟ ଆଟାକ୍ ଭୟଙ୍କର ବୋଲି କୁହାଯାଏ। ଏହି ରୋଗରେ ଛାତି, ମାଢ଼ି, ବେକ, ପେଟ କିମ୍ବା ପିଠିରେ ଯନ୍ତ୍ରଣା ଅନୁଭବ ହୋଇଥାଏ। ଏହା ସହିତ ନିଶ୍ୱାସ ନେବାରେ ମଧ୍ୟ କଷ୍ଟ ଅନୁଭବ ହୋଇଥାଏ। ଏହି ରୋଗ ହେଲେ ମଧ୍ୟ ବାନ୍ତି, ମୁଣ୍ଡବିନ୍ଧା, ଅଧିକ ଝାଳ ହେବା ସହିତ ମନ ବିଚଳିତ ହୋଇଥାଏ। ଛାତିରେ ଯନ୍ତ୍ରଣା ହେଲେ ଅନେକ ଲୋକ ମଧ୍ୟ ଗ୍ୟାଷ୍ଟ୍ରିକ୍ ସମସ୍ୟା ବୋଲି ଭାବିଥାନ୍ତି। ଏହାର ନିରାକରଣ କ'ଣ, ଆସନ୍ତୁ ଜାଣିବା। ଶୀତଦିନେ ବ୍ଲଡ ପ୍ରେସର ବଢ଼ିଥାଏ। ଏହି କାରଣରୁ ଶରୀରକୁ ଶୀତ ଦାଉରୁ ରକ୍ଷା କରିବା ପାଇଁ ଖରାରେ ବୁଲିବା ଆବଶ୍ୟକ। ଘରେ ବ୍ୟାୟାମ କରିବା ସହ ଅଧିକ ତେଲ ମସଲା ଖାଦ୍ୟ ନ ଖାଇ ସାଧା ଖାଇବା ଆବଶ୍ୟକ। ଏହା ସହିତ ବ୍ଲଡ ପ୍ରେସର ଚେକ୍ କରିନେବା ଉଚିତ ଏବଂ ଯେତେ ସମ୍ଭବ ବାୟୁ ପ୍ରଦୂଷଣରୁ ଦୂରେଇ ରହିବା ଉଚିତ। ଏସବୁ କଲେ ନିଜକୁ ସୁରକ୍ଷିତ ରଖିପାରିବେ। ବ୍ୟୁରୋ ରିପୋର୍ଟ, ଡିଜିଟାଲ ଖବର 24।